ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜସ୍ଥାନର ଯୋଧପୁରରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଗୋଟିଏ ହରିଣ ମାରି ଦେଇଥିଲା ବୋଲି ଆଜି ଯାହା ପରିସ୍ଥିତି ଘଟିଛି ଏବଂ ଯୋଉ ହରିଣର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ବିଷୋୟୀ ସମାଜ ପୁରା ମାନେ ଆଗ ବବୁଲା ହେଇ ଉଠିଛି। ଗୋଟେ ହରିଣର ମୃତ୍ୟୁ ପାଇଁ ଯେତେବେଳେ ପୁରା ରାଜସ୍ଥାନରେ ଯୋଉ ବିରାଟ କମ୍ୟୁନିଟିଟା ଅଛି ବିଷ୍ଣୋଇ ସମାଜ, ସେମାନେ କେମିତି ପୁରା ପ୍ରତିକ୍ରିୟାଶୀଳ ହେଇ ଉଠିଛନ୍ତି, ଠିକ ସମାନ ଘଟଣା ଏଠି ଘଟିଛି। କଥା ମାତ୍ର ଏତିକି, ଏଠି ଇଏ କୃଷ୍ଣସାର ହରିଣ ନହେଲେ ମଧ୍ୟ ଏ ଏକ ସାଧାରଣ ହରିଣ ହୋଇଥିଲା ବେଳେ ଏଥିପାଇଁ ଯୋଉମାନେ ଅଣ୍ଟା ଭିଡ଼ିଛନ୍ତି, ଯୋଉମାନେ ଏକତ୍ରିତ ହେଇଛନ୍ତି, ସେମାନେ ଅତି ଛୋଟ, ଯାହାକୁ କୁହନ୍ତି ଯଦି କି ଦେଖାଯାଉଛି ଯେ 8-9 ବର୍ଷରୁ କମ ବୟସର ପିଲାମାନେ, ମାନେ ଗୋଟେ ଶିଶୁ ସମାଜ କେମିତି ସକ୍ରିୟ ହେଇ ଉଠିଛି। ଏଇଠି ଆପଣମାନେ ଦେଖୁଥିବେ ଗୋଟେ ହରିଣର ଶବ ପଡ଼ିଛି, ଯାହାକୁ ଅଧେ ତାର ପେଟ ପଟରୁ କୁକୁରମାନେ କାମୁଡି ଅତି ଭୟଙ୍କର ଭାବରେ ଖାଇ ଯାଇଛନ୍ତି, ଅତି ଖିନଭିନ କରି ଖାଇ ଯାଇଛନ୍ତି। ମୁଁ ଟିକେ ପୂର୍ବ କଥା କହି ରଖିବା ପାଇଁ ଚାହିଁବି ଯେ ଇଏ ଏଇ ଜାଗାରେ ଗତକାଲି ଗୋଟେ ମାଇ ହରିଣ, ଯାହାର ବୟସ ମାନେ ଗୋଟେ ଆଡଲ୍ଟ ଡିଅର, ସେ ଯାହାକୁ ଆମେ କହିବା ଗୋଟେ ବୟସ ପ୍ରାପ୍ତ ବୟସ୍କ ହରିଣ ଏବଂ ମାଇ ହରିଣ, ତାକୁ ଆମେ ଏଇଠି ଗାଁ ଲୋକମାନେ ଉଦ୍ଧାର କରିଥିଲେ ଏବଂ ବନ ବିଭାଗ ବାଲାଙ୍କୁ ସେ ଦେଇଥିଲେ, ହସ୍ତାନ୍ତର କରିଥିଲେ। କଥା ଥିଲା ଏଇଭଳିଆ ଯେ ଏଇ ହରିଣ ସାଙ୍ଗରେ ଆଉ ଚାରିଟା ମାନେ ଶାବକ ଆସିଛନ୍ତି, ତାଙ୍କୁ ଉଦ୍ଧାର କରିବା ଥିଲା ବହୁତ ବଡ ଦାୟିତ୍ୱର କଥା, ବଡ ବଡ ଚ୍ୟାଲେଞ୍ଜ। କଥା ତ ହେଲା, ସମସ୍ତେ ତ ଏ ସମ୍ପର୍କରେ ଜାଣିଲେ, ଗାଁ ଲୋକ ତାଙ୍କର ଦାୟିତ୍ୱ ସମ୍ପନ୍ନ କଲେ, ଗାଁ ଲୋକ ବନ ବିଭାଗ ବାଲାଙ୍କୁ ତାଙ୍କ ସେଇ ଯୋଉ ଧରିଥିବା ହରିଣଟିକୁ ତ ଦେଲେ। ଏକଥା ମଧ୍ୟ କଥା ଅଛି ଯେ ହରିଣଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା କାରଣରୁ ବନ ବିଭାଗ ବାଲା ତାକୁ ମଧ୍ୟ ପୁନଶ୍ଚ ତାର ବାସସ୍ଥାନରେ ଛାଡ଼ି ଦେଇଛନ୍ତି। କିନ୍ତୁ କଥା ଉଠୁଛି ଯେ ସେଇ ଯୋଉ ଛୁଆ, ଯୋଉ ଦୁଇ ଚାରିଟି ଛୁଆ ତାଙ୍କ ସାଙ୍ଗରେ ଆସିଥିଲେ ଏବଂ ସେ ଭୟଭୀତ ହେଇ, ଆତଙ୍କିତ ହେଇ ପାଖ ଆଖ ବଣ ଜଙ୍ଗଲରେ କୋଉଠି ଲୁଚି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରାଗଲା ନାହିଁ, ସେମାନଙ୍କ ସମ୍ପର୍କରେ ଚିନ୍ତା କରାଗଲା ନାହିଁ। ଆଜି ପରିଣତି ଏଇଭଳିଆ ହେଇଛି, ଅତି କରୁଣ ପରିଣତି ହେଇଛି। ଏଇଠି ଗୋଟେ ଛୁଆକୁ କୁକୁର କେମିତି ଖିନ ଭିନ କରି ଖାଇଛି, ରକ୍ତାକ୍ତ କରି ଖାଇଛି, ତା ଜୀବନ ନେଇଛି, ତାର ଅଧେ ଅଂଶ ଏଇଠି ପଡିଛି, ଅଧେ ଅଂଶ ରହିଛି। ଏଇଠି ଶିଳ୍ପ ହଉଛି, ଜିନ୍ଦଲ କମ୍ପାନୀ ହବ। କାଲି ସକାଳେ ଯଦି କିଏ ପାଟି ଖୋଲିବ, ପୋଲିସ ଆସି ତା ଦୁଆରେ ଠିଆ ହବ, ନାଇଁ ନଥିବା ମକଦ୍ଦମା ଲଗେଇବ, ତାଙ୍କୁ ଆରେଷ୍ଟ କରିବାର ଭୟ ରହିଛି। ଏ ଘଟଣା ଅତୀତ ଦିନରେ ବହୁତ ସମୟ ଘଟିଛି। ମୁଁ ଜାଣିନି ଆଜି ଏ କଥା କହୁଥିଲା ବୋଲେ କାଲି ମୋ ଦୁଆରେ ଆସି କିଏ ପହଞ୍ଚିବ। କିନ୍ତୁ ଯେତେବେଳେ ଜଙ୍ଗଲ କଟା ହଉଛି, ଅବାଧ୍ୟ ଜଙ୍ଗଲ କଟା ହଉଛି, ଇଏ ଜଙ୍ଗଲରେ ଥିବା ଯୋଉ ବନ୍ୟପ୍ରାଣୀ, ଯାହାଙ୍କ ପାଇଁ ସରକାର ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ତିଆରି କରିଛନ୍ତି, ଯାହାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଙ୍କ ପାଇଁ ଗୋଟେ କୁଟୁରା ମାଇଲେ, ଗୋଟେ ହରିଣ ମାଇଲେ, ଗୋଟେ ଠେକୁଆ ମାଇଲେ ଗୋଟା ଗୋଟା ଲୋକଙ୍କୁ ଜୀବନ ଚାଲି ଯାଉଛି, କେସ୍ କୁସା ମାମଲାରେ ଜେଲ ଖଟି ଖଟି ତାଙ୍କର ଜୀବନ ବୟସ ବିତି ଯାଉଛି, ସେଭଳି ଜାଗାରେ এই ସମ୍ବେଦନଶୀଳ ପଶୁ ପ୍ରତି କୌଣସି ଦାୟିତ୍ୱ ଗ୍ରହଣ କରାଯାଇ ନାହିଁ। ଏମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା ନାହିଁ, ଏମାନଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଜଙ୍ଗଲ ସେପଟରୁ କଟି ଆସୁଛି, ହରିଣମାନେ ଅତର୍କିତ ହେଇକି ଆଡ଼େ ସାଡ଼େ ପଳେଇ ଆସୁଛନ୍ତି। କମ୍ପାନୀରେ ଯୋଉ ଲୋକମାନେ, କର୍ମଚାରୀମାନେ ସେଠି କାମ କରୁଛନ୍ତି, ଟ୍ରାକ୍ଟର ଇଞ୍ଜିନ ତା ଘାଉଁ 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 ହେଇ ଯୋଉ ପ୍ରକାର ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଛି, ଏମାନଙ୍କ ପାଇଁ ଯୋଉ ଆତଙ୍କର ବାତାବରଣ ସୃଷ୍ଟି କରିଛି, ସେଥିପାଇଁ ବାଧ୍ୟ ହୋଇ ଏମାନେ ଭୟଭୀତ ହେଇକିରି ଗାଁ ମୁହାଁ ହେଉଛନ୍ତି ଏବଂ ଏଇଭଳି ଘଟଣାର ଶିକାର ହେଉଛନ୍ତି। ତେଣୁ ବହୁତ ଲୋକ ଏଇଠି ଅଛନ୍ତି, ବହୁତ ସମୟ ଧରିକି ଏ ଘଟଣା ଘଟିଲାଣି। ମୁଁ ଦେଖୁଛି ଯେ ଏଇ ଶିଶୁ ସମାଜ ଏଇଠି ସେମାନେ ତାମାନେ ଏକତ୍ରିତ ହେଇଛନ୍ତି ଏ ହରିଣକୁ ନ୍ୟାୟ ଦେବା ପାଇଁ ବା ଏ ଯୋଉ ଦୁର୍ଘଟଣା ଘଟିଛି, ଏଥିପ୍ରତି ସମସ୍ତେ କେମିତି ଦୃଷ୍ଟି ଆକର୍ଷଣ କରନ୍ତୁ। ଯୋଉମାନେ ପରିବେଶବିତ୍ ଅଛନ୍ତି, ଯୋଉମାନେ ପଶୁପ୍ରେମୀ ଅଛନ୍ତି, ଯୋଉମାନେ ଆଉ ଯୋଉ ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ସବୁ କାମ କରୁଛନ୍ତି, କିଏ କ୍ୟାମେରା ଆଗରେ ହଉ କି କିଏ କ୍ୟାମେରା ପଛରେ ହଉ, ରହିକିରି ଅପେକ୍ଷା କରି ରହିଛନ୍ତି, କଣ ତାର ପରିଣତି ଘଟିବ, କେମିତି ଲୋକ ଆଉ କୋଉ ଦୃଷ୍ଟିରେ ଦେଖିବେ, ଏ ଘଟଣାର ସ୍ଥାୟୀ ସମାଧାନ କେମିତି ହବ, ସେଇ କଥା ଅପେକ୍ଷାରେ ଏ ନୂଆ ଗାଁ, ଇଏ ହଉଛି ଆମର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆ ଗାଁ ଗାଁର ଏ ଯୋଉ ଶିଶୁ ସମାଜ ଆଜି ସାଧାରଣତନ୍ତ୍ର ଦିବସରେ ସେମାନେ ଏକାଠି ହେଇଛନ୍ତି। ତାଙ୍କ ମନ କେମିତି ଫାଟି ପଡୁଛି, ତାଙ୍କ ଆଖିରୁ କେମିତି ଲୁହ ଝରୁଛି, ତାଙ୍କର ଏଇ ଯୋଉ କୁନି ଶିଶୁ ହରିଣ ଛୁଆଟାକୁ ତାର ମୃତ ଅବସ୍ଥାରେ ଦେଖିକିରି ସେମାନେ କେମିତି ଭାଙ୍ଗି ପଡିଛନ୍ତି। ତେଣୁ ଆମେ ସବୁବେଳେ କହୁଛୁ, ଭିଡିଓ ମାଧ୍ୟମରେ ଏଇ କଥା କହିବା ପାଇଁ ଚାହିଁବୁ, ଆମର ଏଥିରେ ଭାଇରାଲ ହବାର ଉଦ୍ଦେଶ୍ୟ ନୁହେଁ। ହରିଣ ମାରି କିଏ ଭାଇରାଲ ହବ, ସେଥିରୁ କଣ ତାକୁ ମିଳିବ? ଆମେ ଚର୍ଚ୍ଚିତ ହେବା ପାଇଁ ଚାହୁଁନୁ, ଆମେ କାହାକୁ ବଦନାମ କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଏମାନଙ୍କ ପ୍ରତି ନ୍ୟାୟ ମିଳୁ, ଏମାନଙ୍କ ପ୍ରତି ତାଙ୍କର ଥଇଥାନର ବ୍ୟବସ୍ଥା ହଉ। ଏଇଠି ଯଦି ଆମେ ଦେଖିବୁ, ଆମର ଯେ ଆମ ଏ ପଞ୍ଚାୟତର ଯେ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି ଭାବରେ ଏଇଠି ଯିଏ ଅଛନ୍ତି ଆମର ସ୍ମୃତି ରଞ୍ଜନ ମନ୍ତ୍ରୀ ଅଛନ୍ତି, ଗାଁର ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। ଯଦି ଆପଣ ଚାହିଁବେ ଏମାନଙ୍କଠୁ ବହୁତ କଥା ପଚାରି ବୁଝିପାରିବେ।